ସତରେ ଆପଣଙ୍କ ଝିଅ ସାକ୍ଷାତ ଲକ୍ଷ୍ମୀ ପ୍ରତିମାଟିଏ।
ଆଚ୍ଛା, ଇଏ ଆପଣଙ୍କର ଦ୍ୱିତୀୟ ଝିଅ ନା?
ନାଇଁ ନାଇଁ, ଇଏ ହେଉଛନ୍ତି ମଉସାଙ୍କ ବଡ଼ ଝିଅ।
ଆଜ୍ଞା, କଥା ଆଗରୁ କହିଥିଲେ ଭଲ ହେଇଥାନ୍ତା, କାହିଁକି ନା ମୋ ପୁଅ ବି ବଡ଼, ତେଣୁ ପରମ୍ପରା ଅନୁସାରେ ଦୁଇ ଜଣ ବଡ଼ ହେବା ଉଚିତ ନୁହଁ।
ଆଜିକାଲିକା ଯୁଗରେ ସେସବୁ ଆଉ କିଏ ମାନୁଛି ଆଜ୍ଞା?
ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଜାତକ ଆଉ ପରମ୍ପରା ନିହାତି ଦରକାର।
ହଁ, ସବୁ କଥା ଠିକ୍ ଥିଲେ ଯାଇ ବାହାଘର ହୁଏ।
ଆପଣ ଯଦି ଖରାପ ନ ଭାବନ୍ତି ତାହେଲେ ଆମେ ଆପଣଙ୍କ ଦ୍ୱିତୀୟ ଝିଅକୁ ଦେଖିପାରିବୁ?
ମୁଁ ବଡ଼ ଝିଅର ବାହାଘର ପରେ ସାନ ଝିଅମାନଙ୍କର ବାହାଘର କରିବି ବୋଲି ମୁଁ ଭାବିଛି।
ମଉସା, ଆପଣଙ୍କ ବଡ଼ ଝିଅ ପାଇଁ ଆପଣଙ୍କର ସାଙ୍ଗଙ୍କ ପୁଅ ଅଛନ୍ତି ନା, ଅଞ୍ଜଳିର ବାହାଘର ଯଦି ରାଜୀବ ସାଙ୍ଗରେ କରିଦେବେ ତାହେଲେ ତ ଭଲ ହେବ। ଏମିତିରେ ବି ଅଞ୍ଜଳି ହେଉଛନ୍ତି ଘରର ବଡ଼ ଝିଅ, ଆଉ ରାଜୀବ ବାବୁ ଏ ପାଖରେ ରହୁଛନ୍ତି, ଆପଣଙ୍କ ପରିବାର ପାଇଁ ଭଲ ହେବ।
ପ୍ରକୃତରେ ମୋ ସାଙ୍ଗ ଶ୍ରୀନିବାସ ଆଉ ତାଙ୍କ ସ୍ତ୍ରୀ ସନ୍ଧ୍ୟାଙ୍କ ବଡ଼ ପୁଅ ଅଞ୍ଜଳି ସାଙ୍ଗରେ ଜନ୍ମ ହେଇଥିଲା। ହେଲେ ପିଲାଦିନେ ସେ ଚାଲିଗଲା, ତାପରେ ରାଜୀବର ଜନ୍ମ। ସେଇଥିପାଇଁ ରାଜୀବ ଅଞ୍ଜଳିଠୁ ବୟସରେ ସାନ, ଆଉ ଏମାନେ ଦୁହେଁ ପରସ୍ପରକୁ ସେମିତି ଦୃଷ୍ଟିରେ ବି କେବେ ଦେଖିନାହାନ୍ତି।
ଆଜି ଭାବିଲେ କ'ଣ ଅସୁବିଧା ହେଇଯାଉଛି? ତାପରେ ବାହାଘରର ବୟସ କିଏ ଦେଖୁଛି? ଆପଣ ଆଉ ଥରେ ଚିନ୍ତା କରି ଦେଖନ୍ତୁ। ଆମେ ଆପଣଙ୍କର ଦ୍ୱିତୀୟ ଝିଅ ସହ ଅର୍ଜୁନର ବାହାଘର କରିବାକୁ ଚାହୁଁଛୁ। ନାଇଁ ନାଇଁ, ସେଥିରେ ଆମର କିଛି ବି ଅସୁବିଧା ନାହିଁ। ଏକାଥରେ ଦିଦିଟା ବାହାଘର ହବ ନା, କ'ଣ କହୁଛନ୍ତି ମା?
ମଉସା, ଏଇଟା ଭଲ ପ୍ରସ୍ତାବ। ଆଉ ଭାବୁଛନ୍ତି କ'ଣ? ମଉସା, ଆପଣଙ୍କର ପାଞ୍ଚ ପାଞ୍ଚଟା ଝିଅ, ଏବେ ଦୁଇ ଜଣଙ୍କ ସମୟ ଆସିଛି, ଆପଣ ବାହାଘର କରିଦେଉନାହାନ୍ତି? କରିଦେବା କଥା ନା ଆଉ।
ଏକଥା ମୁଁ ଆରାଧ୍ୟାକୁ ଟିକେ ପଚାରିକି କହିବି। ଆରାଧ୍ୟା, ଆରାଧ୍ୟା, ଏଠିକି ଟିକେ ଆସିଲୁ ମା।
ବହୁତ ସୁନ୍ଦର। ମୋର ଏଇ ଝିଅ ବହୁତ ପସନ୍ଦ।
ବାବା ଅର୍ଜୁନ, ତମର ପସନ୍ଦ ନା?
ଯଦି ଆପଣ ସମସ୍ତଙ୍କୁ ପସନ୍ଦ, ତାହେଲେ ମୋତେ ବି ପସନ୍ଦ।
ମଉସା, ଆପଣ ହଁ କହିଲେ ଆମେ ବାହାଘର ପାଇଁ ତିଥି ଦେଖିବା।
ଆରାଧ୍ୟା, ତୁ ରାଜି ତ?
ମୁଁ କ'ଣ କହିବି ବାବା, ତମ ଖୁସିରେ ହିଁ ମୋ ଖୁସି। ବାବା ଯାହାକୁ କହିବେ ମୁଁ ତାକୁ ହିଁ ବାହା ହେବି। ଆଉ ମୋ ବାବା ଯଦି ତମ ସହିତ ବାହା ହେବା ପାଇଁ ମନା କରିଦେବେ, ତାହେଲେ ମୁଁ ସେ କାମ କେବେ ବି କରିବିନି।
ରାଜୀବ, ଏଠି ବାହାଘର କଥା ଚାଲିଛି, ତମେ ଯାଉଛ କୁଆଡ଼େ?
ରାଜୀବ ତ ଖାଲି ଆରାଧ୍ୟାଙ୍କ ବିଷୟରେ ଭାବନ୍ତି, ଏବେ ତାଙ୍କର କ'ଣ ହବ?
ଆରେ ଇଏ କ'ଣ, ତମ ହାତ କେମିତି ଖଣ୍ଡିଆ ହେଲା?
ସିଏ କିଛି ନାହିଁ ମଉସା, ଫଳ ଆଣିଲା ବେଳେ ହାତରେ ବାଜି ଖଣ୍ଡିଆ ହେଇଯାଇଛି। ଟିକେ କଷ୍ଟ ହେଉଛି, ମୁଁ ସହିପାରୁନି। ଆସୁଛି ମଉସା, ଆପଣ କଥା ହେଇଯାଆନ୍ତୁ।
ଚାଲ ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ମଉସା, ମୁଁ ଏକା ସମ୍ଭାଳି ପାରିବି।
ରାଜୀବ ଆମ କଥା ସବୁବେଳେ ଚିନ୍ତା କରନ୍ତି। ମୋ ସାଙ୍ଗ ଶ୍ରୀନିବାସ ତାଙ୍କୁ ମୋ ପାଖରେ ଛାଡ଼ିଗଲା ପରଠୁ ସେ ଆଜି ଯାଏ ଆମ ପରିବାର କଥା ଖାଲି ଭାବନ୍ତି। ସେ ମୋ ପାଖରେ ରହି ମୋ ପୁଅ ହେଇ ବଡ଼ ହେଇଛନ୍ତି। ତାଙ୍କ ହାତରେ ଖଣ୍ଡିଆ ଦେଖି ମୋତେ ଟିକେ ଖରାପ ଲାଗିଲା, ସେଇଥିପାଇଁ ତାଙ୍କ ସାଙ୍ଗରେ ମୁଁ ଯିବି ବୋଲି କହୁଥିଲି। ଆପଣମାନେ କେହି ଖରାପ ଭାବିବେନି ପ୍ଲିଜ୍।
ନାଇଁ, ଆମେ କାହିଁକି ଭାବିବୁ? ଆକ୍ଚୁଆଲି ଆପଣଙ୍କ ହୃଦୟ ନା ବହୁତ ଭଲ। ଆପଣ ତାକୁ ନିଜ ଭଳି ଭାବିଛନ୍ତି, ସେଇଟା ତ ବଡ଼ କଥା। ଆମ ଅର୍ଜୁନ ବି କିଛି କମ୍ ନୁହେଁ, ସିଏ ବି ବହୁତ ଭଲ।
ଆମ ଆରାଧ୍ୟା ବି ଭାଗ୍ୟବତୀ।
ହାତର ଆଘାତ ଅପେକ୍ଷା ଏ ମନରେ ଆହୁରି ଜୋର ଆଘାତ ଲାଗିଛି।
ତମେ ଯେତେବେଳେ ମୋତେ ମାରୁଥିଲ, ସେତେବେଳେ ତାଙ୍କ ପ୍ରତି ଥିବା ତମର ଭଲ ପାଇବା ଆଉ ମୋ ପ୍ରତି ଥିବା ରାଗ ଦୁଇଟା ଯାକ ଦେଖିଥିଲି ମୁଁ।
ଆରାଧ୍ୟା ଆଉ କାହା ବିଷୟରେ ପଚାରୁ କି ନ ପଚାରୁ, ତମ କଥା ମୋତେ ଡେଲି ରାତିରେ ପଚାରିବ।
ଭାବନାଟା ନୂଆ କିଛି ଆଶା ନେଇ
କାଲି ଯେତେବେଳେ ତମ ଦୁଇ ଜଣଙ୍କ ବାହାଘର ହବ, ତାପରେ ସେ ତମକୁ ଏତେ ଖୁସିରେ ରଖିବ, ତମେ ବିଶ୍ୱାସ ବି କରିପାରିବନି। ତମେ ଭାବିବ ଇଏ ମୋ ଆରାଧ୍ୟା ନା ଆଉ କିଏ।
ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ।
ମୁଁ କ'ଣ କହିବି ବାବା, ତମ ଖୁସିରେ ହିଁ ମୋ ଖୁସି, ତମ ଖୁସିରେ ହିଁ ମୋ ଖୁସି, ତମ ଖୁସିରେ ହିଁ ମୋ ଖୁସି।
ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, ହାୟ ରେ ଜୀବନ।
ଭାଇ, ଆଜି କ'ଣ ଏତେ ଲେଟ୍ ହେଲା? ଲାଗୁଛି ତମ ବାହାଘର ବୋଧେ ଠିକ୍ ହେଇଗଲା ଆଉ।
ଆରେ ନାଇଁ, ସେମିତି କିଛି ନାହିଁ।
ଆରେ ଭାଇ, ମିଛ କୁହ ନା, ଆରାଧ୍ୟା ଭାଉଜକୁ ତମେ ଭଲ ପାଉଛ। ଆଉ ଆଜି ଅଞ୍ଜଳିକି ଦେଖିବା ପାଇଁ ପୁଅ ଘର ଲୋକ ଆସିଥିଲେ, ଆଉ ୟା ପରେ ତମ ପାଳି।
କେତେବେଳେ ମୁଁ ତୋତେ କହିଲି ଆରାଧ୍ୟାକୁ ମୁଁ ବାହା ହେବି ବୋଲି? କହିଥିଲି ମୁଁ ତୋତେ? ହଁ, ମନ ଇଚ୍ଛା କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ମୁଁ କିଏ?
ଭାଇ, ମୋତେ ଛାଡ଼, ମୋତେ କ୍ଷମା କରିଦିଅ ଭାଇ, ମାରନି ମୋତେ।
ଜୟ ଜଗନ୍ନାଥ ଭାଇ।
ହଁ ବୋଲା, ଗୋଟେ ଫୁଲ୍ ବୋଟଲ ନେଇକି ପ୍ଲାଣ୍ଟକୁ ଆ ଜଲ୍ଦି।
ଭାଇ ତ ମଦ ପିଇବା ଛାଡ଼ି ଦେଇଥିଲେ, ଭଲ ଲୋକ ହେଇଯାଇଥିଲେ, ପୁଣି କ'ଣ କହିଲେଣି ମଦ ଆଣିବାକୁ? ଆରେ ହେ, ଏଇଟା ବୋଧେ ତାଙ୍କର ଶେଷ ମଦ ପିଆ, ତାପରେ ଆଉ ମଦ ପିଇବେନି। ହଁ ଭାଇ, ଠିକ ଅଛି, ନେଇକି ଯାଉଛି ସାଙ୍ଗେ ସାଙ୍ଗେ।
ଆମେ ଏବେ ଆସୁଛୁ ମଉସା, ଆଉ ଯଦି କିଛି ପଚାରିବାର ଅଛି ତାହେଲେ ଆପଣ ପଚାରନ୍ତୁ।
ନା, ସେସବୁ କିଛି ଦରକାର ନାହିଁ ପ୍ରକାଶ, ସବୁ ଠିକ୍ ଅଛି।
ତାହେଲେ ଏଇଥିପାଇଁ କୁହନ୍ତି ବାହାଘର ସ୍ୱର୍ଗରେ ଠିକ୍ ହୁଏ।
ହଁ, ସେଇଥିପାଇଁ ତ ଆମେ ବଡ଼ ଭଉଣୀକୁ ଦେଖିବା ପାଇଁ ଆସିଥିଲୁ, ହେଲେ ସାନ ଭଉଣୀ ସାଙ୍ଗରେ ବାହାଘର। ଆଚ୍ଛା ମଉସା, ଆପଣଙ୍କର ରାଜୀବ କିଛି ଭାବିବନି ତ?
ନା, ସେସବୁ କିଛି ଭାବନି।
ଯାହା ବି ହଉ ମଉସା, ଥରଟିଏ ଯଦି ଆପଣ ରାଜୀବ ସାଙ୍ଗରେ କଥା ହେଇଥାନ୍ତେ ନା, ଭଲ ହେଇଥାନ୍ତା।
ଦେଖ, ତାକୁ ବି ମୋ ପାଞ୍ଚ ଝିଅଙ୍କ ଭଳି ମୁଁ ବଡ଼ କରିଛି, ସେଥିପାଇଁ ସେ କିଛି ବି ଭାବିବନି। ମୁଁ ଯାହା କହିବି ତା ପାଇଁ ସେଇଟା ବେଦର ଗାର।
ତାହେଲେ ଭଲ ଦିନ ଦେଖିକି ଆମେ ନିର୍ବନ୍ଧଟା ସାରିଦେବା, କ'ଣ କହୁଛନ୍ତି?
ହଁ।
ଯିବା, ଆମେ ଆସୁ ମଉସା।
ମଉସା, ଗୋଟେ ମିନିଟ୍। ମଉସା, ଏ ଯେଉଁ କହିଥିଲି ପ୍ଲଟ୍ ପେପର ନିଅନ୍ତୁ।
ହଉ।
ମଉସା, ଏ ଟଙ୍କା ରଖନ୍ତୁ।
ନା ନା ପ୍ରକାଶ, ପଇସା ମୋର ଦରକାର ନାହିଁ।
ମଉସା, ଆପଣ ମୋତେ କେତେ ସାହାଯ୍ୟ କରିଛନ୍ତି। ଆପଣ ରଖିଲେ ଟଙ୍କାଟା ନିଅନ୍ତୁ।
ଦେଖ, ତମେ ମୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣିଛ, ସେଇଟା ମୋ ପାଇଁ ବହୁତ। ମୋର ପଇସା ଦରକାର ନାହିଁ। ପ୍ରକାଶ, ଜୀବନରେ ତମ ଭଳି ଗୋଟେ ଭଲ ମଣିଷ ହେବା ବହୁତ ବଡ଼ କଥା। ଦିଅ।
ଆମେ ଏଥର ଯିବା। ଆସୁ ମଉସା।
ଭାଇ, ୟା ଭିତରେ ତମେ 3-4 ପେଗ ପିଇ ସାରିଲଣି। ଏତେ କ'ଣ ପିଅନ୍ତି? ମୋତେ କିଛି ଭଲ ଲାଗୁନି। ଆଚ୍ଛା ଭାଇ, ତମ ଆଖିରେ ଏତେ ଲୁହ କାହିଁକି?
ବୁଲା, ଏଇଟା ଦୁଃଖର ଲୁହ ନୁହେଁ, ଏଇଟା ଖୁସିର ଲୁହ। ଭାଇ ନିଜେ ବି ପିଉଛନ୍ତି ଆଉ ଆମକୁ ବି ପିଆଉଛନ୍ତି।
ପିଅ ପିଅ, ମନ ଭରିକି ପିଅ ପିଅ।
ଯାକ ସାଙ୍ଗ, ଭାଇ ଖୁସି ରହୁ କି ଦୁଃଖରେ ରହୁ, ଆମ ସମସ୍ତଙ୍କ ସହିତ ସବୁ ସେ ସେୟାର କରନ୍ତି। ହଁ।
ମୁଁ କ'ଣ କହିବି ବାବା, ତମ ଖୁସିରେ ହିଁ ମୋ ଖୁସି।
ଭାଇ, ତମେ ଏତେ କ'ଣ ପାଇଁ ପିଉଛ? ଓହୋ, ଖୁସିରେ ପିଉଛ ନୁହେଁ? ଯୋଉ ଅଞ୍ଜଳି ଦିଦିଙ୍କ ବାହାଘର ବଡ଼ ଘର ପୁଅ ସହିତ ହେଇଗଲା, ସେ ଖୁସିରେ ନୁହେଁ କି? ଆଉ ଡବଲ ଖୁସି ହେଲା ଆରାଧ୍ୟା ଭାଉଜଙ୍କ ସହିତ ତମ ବାହାଘର ଗୋଟିଏ ଦିନରେ ସେ ଏକା କଲ୍ୟାଣୀ ମଣ୍ଡପରେ ହବ ନା?
ଆରାଧ୍ୟା, ହଁ ବୋଲା, ଗୋଟିଏ ମଣ୍ଡପରେ ଆଉ ଏକା ତିଥିରେ ହିଁ ମୋର ବାହାଘର ହବ।
ଭାଇ, ଗୋଟେ କଥା କହିବି, ବାହାଘର ଠିକ ହେଇଯିବା ଖୁସିରେ ଏତେ ମଦ କ'ଣ ପାଇଁ ପିଉଛ?
ପିଇବାକୁ ଦେ ବୋଲା, ମତେ କଷ୍ଟ ହଉଛି। ମୁଁ କ'ଣ ଖୁସିରେ ମଦ ପିଇ ପାରିବିନି? ହଁ।
ହଁ ଭାଇ, ତମକୁ ମୁଁ ଯେମିତି ଦେଖିବାକୁ ଚାହୁଁଥିଲି, ଏବେ ତମେ ଠିକ ସେମିତି ଦେଖାଯାଉଛ। ସେ ଆରାଧ୍ୟା ଭାଉଜଙ୍କ ପାଇଁ ତମେ କେତେ ପୂଜା କଲ, ବ୍ରତ କଲ, ଏମିତିକି ଶଙ୍କରକୁ ଧୁମ୍ ପିଟିଲ। ଜାଣିଛ ଭାଇ, ସେ ଆରାଧ୍ୟା ଭାଉଜଙ୍କ ପାଇଁ ତମେ ମଦ ବି ଛାଡ଼ି ଦେଇଥିଲ।
ଆରେ କ'ଣ ହେଇଛି? ତମେମାନେ ସମସ୍ତେ ଏମିତି ମନ ଦୁଃଖ କରି କାହିଁ ଠିଆ ହେଇଛ?
ବାପା, ଏ ବାହାଘର ବିଷୟରେ ଡିସିସନ୍ ନେବା ଆଗରୁ ତୁମକୁ ଥରୁଟିଏ ବହୁତ ଭଲ ଭାବରେ ଚିନ୍ତା କରିବାର ଥିଲା।
ମୁଁ ଯାହା ବି କରିଛି ବହୁତ ଭାବି ଚିନ୍ତିକି କରିଛି।
ଦେଖିବ ସବୁ ଠିକ୍ ହେବ। ମୁଁ ତୋ ବାହାଘର ରାଜୀବ ସାଙ୍ଗରେ କରେଇବି ଆଉ ଆରାଧ୍ୟାକୁ ଅର୍ଜୁନ ସହ।
ହେଲେ ବାବା, ଆରାଧ୍ୟା ଦିଦିଙ୍କ ବାହାଘର ସ୍ଥିର କରିବା ପୂର୍ବରୁ ଥରେ ରାଜୀବ ଭାଇଙ୍କୁ ପଚାରିବାର ଥିଲା। ସେ ବହୁତ ଖରାପ ଭାବୁଥିବେ।
ସେମିତି କିଛି ବି ନୁହେଁ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ରାଜୀବ ତ ମୋତେ କହିଥାନ୍ତା। ଦେଖିଲ ତ, ସେ କିଛି ନ କହିକି ଚାଲିଗଲା।
ବାପା, ତମେ ଆରାଧ୍ୟା ଦିଦିଙ୍କ ବାହାଘର ଠିକ୍ କରିଦେଲ ବୋଲି ରାଜୀବ ଭାଇଙ୍କୁ ବହୁତ ଖରାପ ଲାଗିଥିବ।
ବାବା, ରାଜୀବ ଭାଇଙ୍କ ହାତ ଆଗରୁ ଖଣ୍ଡିଆ ହେଇନଥିଲା। ତମେ ଆରାଧ୍ୟା ଦିଦିଙ୍କ ବାହାଘର ଠିକ୍ କରିବା ପରେ ସେ ନିଜକୁ ନିଜେ ଆଘାତ କରିଛନ୍ତି।
ବାବା, ରାଜୀବ ଆରାଧ୍ୟାକୁ ବହୁତ ଭଲ ପାଆନ୍ତି, ଆଉ ମୁଁ କେବେ ବି ରାଜୀବକୁ ସେଇ ନଜରରେ ଦେଖିନି। ଯଦି ରାଜୀବଙ୍କ ବାହାଘର ମୋ ସହିତ ହେବ, ତାହେଲେ ସେ କେବେ ବି ଖୁସିରେ ରହିପାରିବେନି ବାବା, କେବେ ବି ନୁହଁ।
ଏସବୁ ତମେ କ'ଣ କହୁଛ ଆରାଧ୍ୟା? ଏମାନେ ସବୁ ସତ କହୁଛନ୍ତି?
ହଁ ବାବା।
ରାଜୀବ ଆରାଧ୍ୟାକୁ ଭଲ ପାଆନ୍ତି, ଆଉ ଆମ ଆରାଧ୍ୟା ବି ରାଜୀବକୁ ବହୁତ ଭଲ ପାଏ।